ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଆର୍ କେ ମାନା। ସାଙ୍ଗମାନେ, ଆଜି ବିଡ଼ା ପିଠା ଚାଲିଛି। ତ ବିଡ଼ା ପିଠା ସରିଲା ପରେ ବର୍ତ୍ତମାନ ଆହୁରି ଦେଖନ୍ତୁ, ପଛ ସାଇଡ଼୍ରେ ବିଡ଼ା ଆହୁରି ଅଛି। ତ ଏବେ ବର୍ତ୍ତମାନ ଖାଇବା। ତ ସେପଟେ ବର୍ତ୍ତମାନ ଖାଉଛି। ଏପଟେ ଦେଖନ୍ତୁ, ମୁଁ ବସିଛି ଆଉ ମୁଁ ଗୋଟେ ଧରି ନେଇଛି ଆମର ପିଠା, ଇଟିଲି ପିଠା। ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଉଛୁ ମୁଢ଼ି। ବିଲରେ ମୁଢ଼ି ଖାଉଛେ।
ମିଠା ଖାଉନା ତ ନଦରେ।
ତ ସାଙ୍ଗମାନେ, ମୁଢ଼ି ଖାଉଛେ ବିଲରେ, କିଏ ଖାଇବ ଆସ। ନାଇଁ। ବିଡ଼ା ପିଠା ହେଇଛି ଏପଟେ ଏତିକ। ବିଡ଼ା ପିଠା ସରିବ, ଯିବା।
ସରେନି ତ ବୁଝିବା।
ଲେଲୁ ହଉ ହେଲେ। ସରିଗଲାଣି, ଦେଖ, ପିଠା ସରିଗଲାଣି। ଆଉ ଅଳ୍ପ ଟାଇମ୍ ପରେ ସରିଯିବ। ମାନେ ବର୍ତ୍ତମାନ ଧାନ ପିଟା ସରିଗଲା, ତ ଏବେ ବର୍ତ୍ତମାନ ଘରକୁ ଯିବା। ତ ଏପଟେ ଧାନ ରହିଲା, ଦେଖନ୍ତୁ। ଚାଲ ଘରକୁ ଯିବା, ଚାଲ। ଆମେ ବର୍ତ୍ତମାନ ଘରକୁ ଯାଉଛୁ, କାହିଁକି ନା ଧାନ ପିଟା ସରିଗଲା। ତ ଚାଲନ୍ତୁ ଘରକୁ ଯିବା। ଆମେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଚାଲିଛୁ। ବାପା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ବର୍ତ୍ତମାନ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଗାଧୁଆ ଧୋଇ ପୁରା ସଫା ହେଇଯାଇଛି ପୁରା ସବୁ କିଛି। ତ ଚାଲ ଏବେ ବର୍ତ୍ତମାନ ଖାଇବା। ତ ରୁମି ଆମର ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବଢ଼ୁଛି ବର୍ତ୍ତମାନ। ତ ବର୍ତ୍ତମାନ ଭାତ ହେଇନି, ତ ବର୍ତ୍ତମାନ ପଖାଳ ଖାଇବା। ଆଉ ତାପ୍ତି ଆମର ଚାଲି ଆସିଲା, ଦେଖନ୍ତୁ, ଦେଖ ତାପ୍ତି ଚାଲି ଆସିଲା, ତ କଲେଜରୁ ଚାଲି ଆସିଲା ସେ ବର୍ତ୍ତମାନ। ଆଉ ଆମର ବର୍ତ୍ତମାନ ଏଠି ବର୍ତ୍ତମାନ ଖାଇବା। ବର୍ତ୍ତମାନ ଖାଇବା ଚାଲୁ। କାଲିକା ତରକାରୀଟା ଅଛି, ଖଟା ଅଛି, ସେଠି ଗୋଟେ ଚଚୁଡ଼ି ଅଛି, ଆଉ ଇଏ ମାଛ, ଆଉ ସେଠି ଆମର ଦେଶୀ ବଡ଼ି ଚୁରା, ଦେଶୀ ବଡ଼ି ଚୁରା ହଉଛି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ଦଳା ହବ, ଆଳୁ ଚଟୁଣି, ଲଙ୍କା ଦେଖି ବର୍ତ୍ତମାନ ଦଳା ଚାଲିଛି।
ବଡ଼ି ଚୁରା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆଇଟମ୍ ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ତ ଏବେ ସାଙ୍ଗମାନେ ପୁରା ପଳେଇ ଆସିଲିଣି ଲଙ୍ଗଳେଶ୍ୱର ମାର୍କେଟ ଉପରକୁ, କାହିଁକିନା ସେଠି ଖିଆଦିଆ ସରିଲା ପରେ ବର୍ତ୍ତମାନ ଲଙ୍ଗଳେଶ୍ୱର ମାର୍କେଟ ପଳେଇ ଆସିଛି। ମାନେ କିଛି ମାଲ କିଣିକି ନେଇଯିବା କାଲିକା ପାଇଁ, ମାନେ ବେପାର ଲାଇନ୍ରେ କାଲିକି ଯିବି, ତ ସେଥିପାଇଁ ମାଲ କିଛି କରିବା ପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଛି। ପୁରା ଦେଖନ୍ତୁ, ପୁରା ଡ୍ରେସ୍ ପୁରା ପିନ୍ଧିକି, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ଶୀତ ଲାଗିଯିବ ନା, ସେଥିପାଇଁ ବେଣସୁ ପଳେଇ ଆସିନି, ମାଲ କରିକି ପଳେଇଯିବା। ତାର ଗଲା ପରେ ଆହୁରି ଧାନ ଫାନ ବୁହା ଅଛି, ସବୁ କିଛି ଅଛି କାମ। ତ ସେଥିପାଇଁ ଭାବିଲି ମୁଁ କହିଲି ଶୀଘ୍ର ଟିକେ ବେଣସୁ ପଳେଇଯିବା, ମାଲ କରିକି ନେଇ ପଳେଇ ଆସିବା। ତ ବ୍ଲଗ୍ରେ ଲାଗି ରୁହନ୍ତୁ, ଭିଡ଼ିଓ ପୁରା ଫୁଲ୍ ୱାଚ୍ ଟାଇମ୍ ଦେଖନ୍ତୁ ପୁରା। ତ ଚାଲନ୍ତୁ ସାଙ୍ଗମାନେ, ମାଲ କରିବା, ଫ୍ୟାକ୍ଟ୍ରିକୁ ଯିବା ବର୍ତ୍ତମାନ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ମୁଁ ବର୍ତ୍ତମାନ ଦେଖନ୍ତୁ ଫ୍ୟାକ୍ଟ୍ରି ଭିତରେ ବର୍ତ୍ତମାନ। ତ ଏସବୁ ଫ୍ୟାକ୍ଟ୍ରି ବର୍ତ୍ତମାନ ତିଆରି ଚାଲିଛି, ମାଲ କିଛି ବାହାରିଛି, କିଛି ବାହାରିନି। ଦେଖନ୍ତୁ, ଏସବୁ ମାଲ ସବୁ ବାହାରିବ। ତ ୟାକୁ ନେଇକି ମୁଁ ଏଠାରୁ ଯିବି। ତ ଆପଣମାନେ ପୁରା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେତେ ସବୁ ଆଇଟମ୍ ସବୁ ହେଇଛି। ଆମର ସେପଟ ସାଇଡ଼୍ରେ ହେଇଛି ଆମର ଜୋଲାପି, ଇଏ ହେଲା ମାଲପା, ଏ ସିଙ୍ଗିଡ଼ା, ଆଉ ସେପଟେ ଅଛି ଖାସ୍ତା ଗଜା। ଏସବୁ କିଛି ଏମିତିକା ଭାବରେ ଅଛି ସବୁ କିଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଧାନ ଆସିଗଲା ଘରକୁ, ତ ଆହୁରି ବି ଧାନ ଆସିବ। ତ ଦେଖନ୍ତୁ, ଇଏ କିଏ ଆଇଡେଣ୍ଟି କାର୍ଡ଼ ଆମର ତାପ୍ତି ବାବୁ ବର୍ତ୍ତମାନ ନେଇଛି ତନୁଆର ନା?
ମୋ ଫଟୋ ଦେଖୁନ, ଦେଖିନ, ଦେଖିନ।
ହେଁ।
ମୋ ଫଟୋ ଦେଖିଛ?
ତନୁଶ୍ରୀ ମାନା, ହଁ ନା?
ଆରେ ମୋ ଆଇଡି କାର୍ଡ।
ତ ସବୁ କିଛି ବର୍ତ୍ତମାନ ଧାନ ଆସିଗଲା ଘରକୁ, ପିଡ଼ା ପିଟା ସରିଗଲା।
ମୁଁ କେତେ ତାରିଖ ଜନ୍ମ ହେଇଛି ଦେଖ।
ଆହୁରି ଧାନ ଉଇବା ପାଇଁ ଅଛି ଆହୁରି ଫେର। ତ ଆଜିର ଆଉ ବ୍ଲଗ ଶେଷ ହବନି, କାଲିକି ଯାଇକି ବ୍ଲଗ ଶେଷ ହବ, କାହିଁକି ନା ଆହୁରି ଧାନ ଫାନ ବୁହା ଅଛି ସବୁ କିଛି।
ସବୁଠାରୁ ଦିଟା ଭଲ ଲାଗୁଛି।
ଯିବା ଆହୁରି ଧାନ ପାଇତେ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଚାଲି ଆସିଛି ବାଲିଆପାଳ। ତ ଏଠି ଦେଖନ୍ତୁ, ତ ବର୍ତ୍ତମାନ ଏଠି କିଛି ମାଲ ଦେଇକି ଗାଡ଼ି ସେପଟ ସାଇଡ଼ରେ ମୋର ଛିଡ଼ା ହେଇଛି। ତ ଏଠାରୁ ଯିବା ବର୍ତ୍ତମାନ ବାହାରିକି। ତ ଚାଲନ୍ତୁ, ଏଇଠି ବର୍ତ୍ତମାନ ଶେଷ ହେବ। ତ ତାପରେ ଘର ପାଖକୁ ଗଲା ପରେ କ'ଣ ହେଉଛି ଦେଖିବା ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ଆମର ବାଇକ୍ ପୁରା ଛିଡ଼ା ହେଇଛି। ଆଉ ଆମର କାଲି ଯେଉଁ ଆମର ରାତିର ଆମର ଧାନ ବୁହା ହେଇଥିଲା, ତ ଧାନ ଆସିଛି। ଆଉ ଏପଟେ ବି କିଛି ଆସିଛି, ସକାଳୁ ସକାଳୁ କିଛି ବୁହା ହେଇଛି। ତ ଏବେ ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ବେପାରକୁ ଯାଇଥିଲି। ତ ବର୍ତ୍ତମାନ ଦୁଇଟା ଖାଇବା ଚାଲ, କାହିଁକିନା ଭୋକ ଲାଗିଲାନି, ସକାଳ ପରୁ କିଛି ବି ଖାଇନି। ଯେତେବେଳେ ଭୋକ ମାନେ ପ୍ରବଳ ମାତ୍ରାରେ ଭୋକ ଲାଗିଛି। ଆଗ ଖାଇବା ଚାଲ ସାଙ୍ଗମାନେ, ତାପରେ କିସ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ରୁମି ବର୍ତ୍ତମାନ ପଖାଳ ନେଇ ଚାଲି ଆସିଲାନି। ତ ଶୀତ ପାଗରେ ପଖାଳ ଖାଇବା, ତା ସାଙ୍ଗରେ ଅଛି କିସ ଗୋଟେ ଦେଖିବା। ପଖାଳ ସାଙ୍ଗରେ କିସ ହେଇଛି ଦେଖିବା ଆଇଟମଟି। ବସିଗଲେ ପଖାଳ ଖାଇବା ପାଇଁ ବସିଗଲେ। ବର୍ତ୍ତମାନ ପଖାଳ ସାଙ୍ଗରେ ଅଛି ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ। ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ଆରମ୍ଭ କରିଦେବା। ଆଉ ଦେଖନ୍ତୁ, ପଖାଳ ପୁରା ଥଣ୍ଡା ପାଗରେ ପଖାଳ ଖାଇବେ, ପେଟ ପୁରା ଥଣ୍ଡା ରହିବ। ତା ସାଙ୍ଗରେ ଗୋଟେ ଲଙ୍କା ନେବେ। ଦେଖନ୍ତୁ, ଧାନୁଆ ଲଙ୍କା। ଆପଣମାନଙ୍କର ଧାନ ଲଙ୍କା ଅଛି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ଖାଇବା ବର୍ତ୍ତମାନ ଆରମ୍ଭ କରିବା। ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ।